Hi friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଓଡ଼ିଆ ସାହିତ୍ୟର କାଳଜୟୀ ସ୍ରଷ୍ଟା ଗୋପୀନାଥ ମହାନ୍ତିଙ୍କର ବହୁ ଚର୍ଚ୍ଚିତ ଉପନ୍ୟାସ ପରଜାରୁ ସଂଗୃହୀତ ସରସୁପଦର ବିଷୟଟିକୁ। ବନ୍ଧୁଗଣ, ଗୋପୀନାଥ ମହାନ୍ତି ବିଂଶ ଶତକର ଅନ୍ୟତମ ଉପନ୍ୟାସକାର ଭାବରେ ଏକ ଉଜ୍ଜଳ ପ୍ରତିଭା, ଯିଏକି କଟକ ଜିଲ୍ଲାର ନାଗବାଲିଠାରେ ଜନ୍ମଲାଭ କରିଥିଲେ ଏପ୍ରିଲ ମାସ 20 ତାରିଖ 1914 ମସିହାରେ। କିନ୍ତୁ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଥିଲେ କେବେ? 1991 ମସିହାରେ। ଏବଂ ଗୋପୀନାଥ ମହାନ୍ତି ହେଉଛନ୍ତି ଆଧୁନିକ ଓଡ଼ିଆ କଥା ସାହିତ୍ୟର ଜଣେ ପ୍ରଖ୍ୟାତ ସ୍ରଷ୍ଟା। ତାଙ୍କର ଲେଖନୀରେ ଆପଣମାନେ ଦେଖିବାକୁ ପାଇବେ ସରଳ ଆଦିବାସୀ ଜୀବନ ଏବଂ ତାଙ୍କର ଅଜସ୍ର ସାବି ଲେଖନରୁ କ'ଣ କ'ଣ ସବୁ ସୃଷ୍ଟି ହୋଇଛି, ବହୁ ସରସ ରସୋତ୍ତୀର୍ଣ୍ଣ ସଫଳ ଉପନ୍ୟାସମାନ କ'ଣ କ'ଣ ଆପଣମାନେ ଲେଖା ତାଙ୍କର ପାଇପାରିବେ। ଦେଖନ୍ତୁ ପରଜା, ଏଇ ପରଜା କଥା ଆଜି ଆମେ ପଢ଼ିବା ଏବଂ ଆପଣମାନେ ମଧ୍ୟ ଦେଖିବାକୁ ପାଇବେ ପରଜାରେ କିଭଳି ସୁକୃଜାନି କଥା ଏବଂ କୋରାପୁଟର ଯେଉଁ ସରଳ ଆଦିବାସୀ ଜୀବନ ଏବଂ ପ୍ରାକୃତିକ ପରିବେଶ ସବୁକିଛି ଦେଖିବାକୁ ଆପଣମାନେ ପାଇବେ। ହରିଜନ କହିବା, ଅମୃତର ସନ୍ତାନ କହିବା, ଦାନା ପାଣି କହିବା, ମାଟି ମୋଟାଳ, ମାଟି ମୋଟାଳ ଲେଖା ପାଇଁ ଯାହା ପାଇଁ ସମ୍ମାନଜନକ ଜ୍ଞାନପୀଠ ପୁରସ୍କାର ସେ ପାଇଥିଲେ 1973 ମସିହାରେ। ହଁ, ମାଟି ମୋଟାଳ ପାଇଁ। ଦାଦି ବୁଢ଼ା ହଉ, ଲୟ ବିଲୟ ହଉ, ତାଙ୍କର କ୍ଷୁଦ୍ର ଗଳ୍ପ ମଧ୍ୟ ବହୁତ ଅଛି। ଘାସ ଫୁଲ ଯଦି ଆମେ କହିବା, ବନ୍ଧୁଗଣ ଦେଖନ୍ତୁ, ଯେଉଁ 40 ବର୍ଷ ବୟସ, ମାନେ ଆମେ ଯଦି କହିବା ଏଇ 40 ବର୍ଷ ଭିତରେ କେଉଁ କେଉଁ 40 ବର୍ଷ ନା 1934, 1934ରୁ 74, ଏଇଟା ଥିଲା ତାଙ୍କର ସାଧନାର ସମୟ। ଏଇ ସମୟ ଭିତରେ ସେ ଓଡ଼ିଆ ସାହିତ୍ୟକୁ କ'ଣ କ'ଣ ଭେଟି ଦେଇଛନ୍ତି? 20ଟି ଉପନ୍ୟାସ, 150 ଗଳ୍ପ। ଯେଉଁ ଗଳ୍ପ କଥା ଆମେ କହୁଛେ କ୍ଷୁଦ୍ର ଗଳ୍ପ, ଆପଣଙ୍କର ହେଉଛି ଘାସ ଫୁଲ ଯଦି କହିବା, ଉଡ଼ନ୍ତା ଖଇ ହେଲା, ଏବଂ ଦୁଇଟି ନାଟକ, ଦୁଇଟି ଜୀବନୀ, ଖଣ୍ଡେ ପ୍ରବନ୍ଧ ସଂକଳନ ଏବଂ ଆଦିବାସୀ ଭାଷାତତ୍ତ୍ୱ ବିଷୟରେ 3-4 ଖଣ୍ଡ ବହି ସେ ଲେଖିଛନ୍ତି। ନାଟକ ଯଦି ଆମେ କହିବା ମୁକ୍ତି ପଥେ ସେ ଲେଖିଛନ୍ତି, ଆଲୋଚନା କଳା ଶକ୍ତି, ଜୀବନୀ ଉତ୍କଳମଣିଙ୍କ ଜୀବନୀ ସେ ଲେଖିଛନ୍ତି ଏବଂ ନିଜର ଆତ୍ମଜୀବନୀ ମଧ୍ୟ ସେ ଲେଖିଛନ୍ତି, ସ୍ରୋତସ୍ୱତୀ ତାଙ୍କ ଆତ୍ମଜୀବନୀ, ତାହାକୁ ସେ ରଚନା କରିଛନ୍ତି। ବିଶେଷ ଭାବରେ ତାଙ୍କ ଲେଖାରେ ଆମେ କ'ଣ ଦେଖିବାକୁ ପାଇବା? ଆଦିବାସୀ ଜୀବନ ଚିତ୍ର, ସରଳ ଆଦିବାସୀମାନଙ୍କର ଯେଉଁ ସରଳ ନିଷ୍କପଟ ହୃଦୟ ଏବଂ ଯେଉଁ ସ୍ନେହ ଭଲ ପାଇବା, ଏବଂ ଆମେ ଯଦି କହିବା ବିଶେଷ ଭାବରେ ସରଳ ଆଦିବାସୀ ଜୀବନ ଚିତ୍ର ଅଙ୍କନରେ ତାଙ୍କର ଦୃଷ୍ଟିଭଙ୍ଗୀ ଅନତିକ୍ରମ୍ୟ। ଆଦିବାସୀ କନ୍ଧ, ସୌରା, ଆଦିବାସୀ ଭାଷା ଚରିତ୍ରର ସମନ୍ୱୟ ତାଙ୍କର ସାହିତ୍ୟର ସୃଷ୍ଟିକୁ ବେଶ ପ୍ରାଣବନ୍ତ କରେ। ବୁଝିପାରୁଛନ୍ତି ନା? ସାଧାରଣ ଲୋକଙ୍କ କଥା କହିବେ ସିଏ ଏବଂ ଆଦିବାସୀ ଜନଜୀବନର ଚଳଣି, ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରାକୁ ନେଇ ସୁନ୍ଦର ଭାବରେ ସାହିତ୍ୟର ରୂପ ଦେବାରେ ସେ ଥିଲେ ଖୁବ୍ ଧୁରନ୍ଧର। ତାଙ୍କର ବର୍ଣ୍ଣନା ଭଙ୍ଗୀ ଯେପରି ସ୍ୱତନ୍ତ୍ର, ଆପଣମାନେ ଦେଖିବେ, ଏଇ ପାଠଟି ଆପଣମାନେ ପଢ଼ିବେ ସରସୁପଦର, ସେଠି କିଭଳି ଭାବରେ ସେ ବର୍ଣ୍ଣନା କରିଛନ୍ତି ଏବଂ ତାଙ୍କର ବର୍ଣ୍ଣନା ଭଙ୍ଗୀ ଯେପରି ସ୍ୱତନ୍ତ୍ର, ସେହିପରି ତାଙ୍କର ଚିତ୍ର ଚରିତ୍ର ଉପସ୍ଥାପନରେ ସେ ଅଦ୍ୱିତୀୟ। ଚିତ୍ର ଚରିତ୍ରମାନଙ୍କୁ କିଭଳି ସଜେଇବେ, କିଭଳି କାହାଣୀ ଲେଖିବେ, ଉପନ୍ୟାସ ଲେଖିବେ ଏବଂ ବର୍ଣ୍ଣନା କିଭଳି କରିବେ, ତାହା ମଧ୍ୟ ଖୁବ୍ ସ୍ୱତନ୍ତ୍ର। ଆପଣମାନେ ପଢ଼ିବେ ସରସୁପଦର ପଢ଼ିବେ, କିଭଳି ବର୍ଣ୍ଣନା କରିଛନ୍ତି, କିଭଳି ବିଭିନ୍ନ ଚରିତ୍ରମାନଙ୍କୁ ଆଣିଛନ୍ତି ଏବଂ କିଭଳି ପ୍ରାକୃତିକ ପରିବେଶ ହେଉ କିମ୍ବା ସରଳ ଆଦିବାସୀ ଜୀବନକୁ ତାଙ୍କ ଲେଖା ମାଧ୍ୟମରେ ସିଏ ପ୍ରତିଫଳିତ କରିଛନ୍ତି, ଆପଣମାନେ ଦେଖିବାକୁ ପାଇବେ। ଭାରତବର୍ଷର ଉଲ୍ଲେଖଯୋଗ୍ୟ ସାହିତ୍ୟ ସମ୍ମାନ ମୁଁ ଆପଣମାନଙ୍କୁ ପୂର୍ବରୁ କହୁଥିଲି, ଭାରତବର୍ଷର ଉଲ୍ଲେଖଯୋଗ୍ୟ ସାହିତ୍ୟ ସମ୍ମାନ ଜ୍ଞାନପୀଠ ପୁରସ୍କାର ସେ ପାଇଛନ୍ତି ଏବଂ ସେଇ ଜ୍ଞାନପୀଠ ପୁରସ୍କାର ଲାଭ କରିବାରେ ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ସାରସ୍ୱତ ସ୍ରଷ୍ଟା। ତେଣୁ ଓଡ଼ିଶାର ପ୍ରଥମ ସାହିତ୍ୟ ସ୍ରଷ୍ଟା ଯିଏକି ଜ୍ଞାନପୀଠ ପୁରସ୍କାର ପାଇଥିଲେ, ଜ୍ଞାନପୀଠ ପୁରସ୍କାର ପାଇଥିଲେ, ସେ ହେଉଛନ୍ତି ଗୋପୀନାଥ ମହାନ୍ତି। 1973, ମୁଁ ଆପଣମାନଙ୍କୁ କହୁଥିଲି, 1973ରେ ସେ ପାଇଥିଲେ ମାଟି ମୋଟାଳ ପୁସ୍ତକ ପାଇଁ ହେଲା। ତେଣୁ ଆପଣମାନେ ମଧ୍ୟ ସେ ବହି ପଢ଼ିବାର ସୁଯୋଗ ପାଇବେ। କିନ୍ତୁ ଆଜି ଆମେ ଆଲୋଚନା କରିବା, ଆମର ଆଲୋଚ୍ୟ ବିଷୟଟି ହେଉଛି ସରସୁପଦର। ଏବଂ ସରସୁପଦର କ'ଣ, ଆସନ୍ତୁ ଆଲୋଚନା କରିବା। ପ୍ରଥମେ ଦେଖିବା ଟିକେ ସରସୁପଦର ବିଷୟରେ ପ୍ରଥମେ ଦେଖିବା, ତାପରେ ଆମେ ଯିବା ପାଠ ଉପରକୁ। ହେଲା, ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ ଏବଂ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ। ଯଦି ଭଲ ଲାଗିଲା ନିହାତି ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଉ କମେଣ୍ଟରେ ଆପଣମାନଙ୍କର ମତାମତ ଦେବେ। ତେବେ ଚାଲନ୍ତୁ ଦେଖିବା ସରସୁପଦର ସମ୍ପର୍କରେ। ବର୍ତ୍ତମାନ ଦେଖନ୍ତୁ, ସରସୁପଦର ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ। ତାହେଲେ ସରସୁପଦର କ'ଣ ନା ଉପନ୍ୟାସ ପରଜାରୁ ସରସୁପଦର ବିଷୟଟି ସଂଗୃହୀତ। ଏଇ ଯେଉଁ ସରସୁପଦର ଆମେ ପଢ଼ିବା, ଏଇ ଯେଉଁ ପାଠଟି ଏ କେଉଁଠୁ ଆସିଛି ନା ଗୋପୀନାଥ ମହାନ୍ତିଙ୍କର ଯେଉଁ ପରଜା ଉପନ୍ୟାସ, ସେଇ ପରଜା ଉପନ୍ୟାସରୁ ଏହାକୁ ସଂଗ୍ରହ କରାଯାଇଛି। ଏହି ସ୍ମରଣୀୟ ଉପନ୍ୟାସର ଆରମ୍ଭ ତିନି ଜାତି ବାସ କରୁଥିବା ଧର୍ମଦ୍ୱାର ଘାଟି ନିକଟସ୍ଥ ଛୋଟ ଗାଁ ସରସୁପଦରରୁ ହିଁ ହେଇଛି। ତାହେଲେ ସରସୁପଦର କ'ଣ? ଗୋଟିଏ ଛୋଟିଆ ଗାଁ, ଯେଉଁ ଗାଁରେ ତିନି ଜାତିର ଲୋକ ରହୁଛନ୍ତି। କୋଉ କୋଉ ଜାତିର ରହୁଛନ୍ତି ଲୋକ? ଆମେ ଯଦି କହିବା ଡମ୍ବ ସାହି, ଗାଦବା ସାହି ଆଉ ପରଜା ସାହି। ତାହେଲେ ଏଇ ତିନି ଜାତି ମାନେ ଡମ୍ବ ସାହି, ଗାଦବା ସାହି, ପରଜା ସାହି, ଏଇ ତିନି ଜାତି ବାସ କରୁଥିବା, କୋଉଠି ବାସ କରୁଛନ୍ତି ପୁଣି? ଧର୍ମଦୁଆର ଘାଟି ନିକଟସ୍ଥ ଗୋଟିଏ ଛୋଟ ଗାଁ ସରସୁପଦର। ତାହେଲେ ଏଇ ସରସୁପଦର ଯୋଉଟା ଗୋଟିଏ ଛୋଟିଆ ଗାଁଟିଏ ଧର୍ମଦୁଆର ଘାଟି ପାଖରେ, ସେଇ ଗାଁରେ ତିନି ଜାତି ବାସ କରୁଛନ୍ତି ଯେଉଁ ଲୋକ, ସେଇମାନଙ୍କ କଥାକୁ ନେଇକି କାହାଣୀଟି ହେଇଛି। ଏବଂ ଏଇ ଯେଉଁ କାହାଣୀରେ, ଏଇ ଯେଉଁ ଗଳ୍ପରେ ଆପଣମାନେ ଦେଖିବାକୁ ପାଇବେ ଜନଜାତି ମଣିଷର, ଆଦିବାସୀ ମଣିଷ ଜୀବନର ଚିତ୍ର। ଜନଜାତି ମଣିଷ କିଭଳି ରହୁଛନ୍ତି ତାଙ୍କ କଥା ଦେଖିବାକୁ ପାଇବେ। ଏବଂ ଜନଜାତି ମଣିଷ ସର୍ବୋପରି ସେମାନଙ୍କର ସରଳ ନିଷ୍କପଟ ଜୀବନଧାରା ସଫଳ ଉଦାହରଣ ସରସୁପଦର ଗାଁ। ଏଇ ଯେଉଁ ସରସୁପଦର ଗାଁ, ଏଇ ଗାଁରୁ ଆପଣମାନେ ଦେଖିବାକୁ ପାଇବେ କିଭଳି ଜନଜାତି ମଣିଷ, ଆଦିବାସୀ ମଣିଷଙ୍କର ସରଳ ନିଷ୍କପଟ ଜୀବନଧାରା, କିଭଳି ତାଙ୍କର ଚାଲିଚଳନି, କିଭଳି ତାଙ୍କର ସଂସ୍କୃତି, ଏସବୁ କଥା ଆପଣମାନେ ଦେଖିବାକୁ ପାଇବେ। ସରସୁପଦରର ବାସ୍ତବ ଓ ଜୀବନଧର୍ମୀ ବର୍ଣ୍ଣନା ପାଠକଙ୍କ ପ୍ରାଣକୁ ସ୍ପର୍ଶ କରିବା ସହିତ ଜନଜାତି ଜୀବନ ଚର୍ଯ୍ୟାକୁ ଉନ୍ମୋଚିତ କରିବାରେ ସହାୟକ ହୋଇଛି। ତାହେଲେ ଆମେ ଯଦି ଆଦିବାସୀମାନଙ୍କୁ ବା ଆମର ଜନଜାତି ମାନଙ୍କୁ ବୁଝିବାକୁ ଚାହିଁବା, ତାହେଲେ ଏଇଭଳି ଲେଖା ଯଦି ପଢ଼ିବା, ପରଜା ଲେଖାରୁ ତ ଆପଣମାନେ ବହୁତ କଥା ଜାଣିପାରିବେ ତାଙ୍କ ବିଷୟରେ, ବାସ୍ତବ କଥା ଏବଂ ଜୀବନଧର୍ମୀ ବର୍ଣ୍ଣନା ତାଙ୍କର ବାସ୍ତବ। କାରଣ ସେ ଚାକିରି କରିଥିଲେ ସେଇଠି ଗୋପୀନାଥ ମହାନ୍ତି, ଏବଂ ଯେତେବେଳେ ସେଇଠି ସେ ଚାକିରି କରିଥିଲେ ତାଙ୍କ ସଂସ୍ପର୍ଶରେ ସେ ଆସିଥିଲେ ଏବଂ ତାକୁ ବାସ୍ତବ ରୂପ ଦେଇଥିଲେ ଏବଂ ଜୀବନଧର୍ମୀ ବର୍ଣ୍ଣନା ସାହିତ୍ୟରେ ସେ ପ୍ରତିଫଳନ କରିଥିଲେ। ତେଣୁ ଏଇ ଯେଉଁ ପାଠରୁ ଆମେ କ'ଣ ଜାଣିବା ନା ବାସ୍ତବ ଆଉ ଜୀବନଧର୍ମୀ ବର୍ଣ୍ଣନା ଆମକୁ ସ୍ପର୍ଶ କରିବ ଆମ ପ୍ରାଣକୁ, ଏବଂ ତା ସହିତ ହଁ ଜନଜାତି ଜୀବନଚର୍ଯ୍ୟାକୁ ଉନ୍ମୋଚିତ କରେ। ଏଇ ପାଠଟି ଜନଜାତି ଜୀବନଚର୍ଯ୍ୟା, ସେମାନଙ୍କର ଜୀବନ ଚାଲିଚଳନ, ଚାଲିଚଳଣି, ସଂସ୍କୃତି, ପରମ୍ପରା ଇତ୍ୟାଦିକୁ ଉନ୍ମୋଚିତ କରେ ଏଇ ପାଠ। ତାହେଲେ ବର୍ତ୍ତମାନ ଆମେ ଆସନ୍ତୁ ଯିବା ପାଠ ଉପରକୁ ଯିବା, ସରସୁପଦର କ'ଣ ଦେଖିବା, କାହାଣୀଟି କିଭଳି ଆରମ୍ଭ ହୋଇଛି ଦେଖିବା, ଏବଂ ଯେଉଁ ସ୍ରଷ୍ଟା, ସାହିତ୍ୟ ସ୍ରଷ୍ଟା ଗୋପୀନାଥ ମହାନ୍ତିଙ୍କର କିଭଳି ଭାବରେ ଜନଜାତିର ମଣିଷ, ଜନଜାତି ମଣିଷଙ୍କର ଚରିତ୍ର ଚିତ୍ରଣ କରିଛନ୍ତି ତାକୁ ମଧ୍ୟ ଆମେ ଆଲୋଚନା କରିବା। ଆସନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଆପଣଙ୍କର ପ୍ରଥମ ଏକକ ଗଦ୍ୟ ବିଭାଗ ସରସୁପଦର, ରଚନା କରିଛନ୍ତି ଗୋପୀନାଥ ମହାନ୍ତି। ତେଣୁ ପାଠରେ ସେ କ'ଣ ବର୍ଣ୍ଣନା କରୁଛନ୍ତି ଦେଖନ୍ତୁ। ପ୍ରଥମେ ବର୍ଣ୍ଣନା କରୁଛନ୍ତି ଯେଉଁ ସରସୁପଦରର ଅବସ୍ଥିତି ସମ୍ପର୍କରେ, କେଉଁଠି ଅବସ୍ଥାନ ଅଛି, ସେଇ ଗାଁଟି କେଉଁଠି ଅଛି। ଦେଖନ୍ତୁ ନା, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ମୋଟ 1.5 କୋଶ ଥାଇ ଯେଉଁ ଭୟଙ୍କର ଧର୍ମଦୁଆର ଘାଟି ପଡ଼େ, ଏପାଖୁ 40 ସେପାଖୁ 50 ପାହାଡ଼ ଠେଲା ଠେଲି ଧକ୍କା ଧକ୍କି ହୋଇ ମୁହାଁମୁହିଁ ଠିଆ ହୋଇଥାନ୍ତି। କ'ଣ କହୁଛନ୍ତି ନା କୋରାପୁଟ ଆପଣଙ୍କର, ଆପଣ କୋରାପୁଟରୁ କେଉଁଠିକି ଯିବେ? ଭଲ କି ଆମେ ଟିକେ ଅଙ୍କନ କରିଦେବା। କୋରାପୁଟରୁ ଆମେ ଯିବା ଲକ୍ଷ୍ମୀପୁର। ତାହେଲେ କୋରାପୁଟରୁ ଲକ୍ଷ୍ମୀପୁର ଯିବା ବାଟରେ ରାସ୍ତାରେ ଲକ୍ଷ୍ମୀପୁର ମୋଟ 1.5 କୋଶ ଥାଇ, ତାମାନେ ଏଇଟା କୋରାପୁଟ ଆପଣଙ୍କର, ଏଇ କୋରାପୁଟରୁ ଲକ୍ଷ୍ମୀପୁର ଯିବା ବାଟରେ ଲକ୍ଷ୍ମୀପୁର 1.5 କୋଶ ଥାଇ, 1.5 କୋଶ କହିଲେ କୋଶ ମାନେ 3 କିଲୋମିଟର, 1.5 କୋଶ ସେଇଭଳି ଭାବରେ 4.5 କିଲୋମିଟର। ତାହେଲେ ଏଇଭଳି କ'ଣ ହେଉଛି? ତାହେଲେ କୋରାପୁଟରୁ ଯେତେବେଳେ ଲକ୍ଷ୍ମୀପୁର ଯାଉଛନ୍ତି, ସେଇ କୋରାପୁଟରୁ ଲକ୍ଷ୍ମୀପୁର ଯିବା ବାଟରେ ଲକ୍ଷ୍ମୀପୁର 1.5 କୋଶ ଥାଇ, ତାମାନେ ଏଇଠି ଗୋଟେ ଘାଟି ପଡ଼େ, ସେଇଠି ଗୋଟେ ଭୟଙ୍କର ଘାଟି ପଡ଼େ, ତା ନାଁ ହେଉଛି ଧର୍ମଦୁଆର ଘାଟି। ଘାଟି ରାସ୍ତା, ପାହାଡ଼ିଆ ରାସ୍ତା, ଯେଉଁ ଧର୍ମଦୁଆର ଘାଟି ପଡ଼େ, ସେଇ ଘାଟି ପାଖରେ କ'ଣ ଥାଏ ନା ଏପାଖୁ 40, ଏପାଖୁ 40 ଏବଂ ସେପାଖୁ 50, ଏପାଖୁ 50 ପାହାଡ଼ ଠେଲା ଠେଲି ହେଇ, ପାହାଡ଼ରେ ଆମେ ଦେଖିଛେ ପାହାଡ଼ରା ପରସ୍ପର ସହିତ ଲଗାଲଗି ହେଇଥାନ୍ତି। ତେଣୁ ପାହାଡ଼ ଗୁଡ଼ିକ ଠେଲା ଠେଲି ଧକ୍କା ଧକ୍କି ହୋଇ, ପାହାଡ଼ ଗୁଡ଼ିକ ଠେଲା ଠେଲି ଧକ୍କା ଧକ୍କି ମାନେ କ'ଣ? ଏଠି ପାହାଡ଼ ମାନେ ଲେଖକ କହୁଛନ୍ତି ଲାଗି ଲାଗି ରହିଥିବା ପାହାଡ଼, ତାକୁ ସେ ସେଇଭଳି ଭାବରେ ବର୍ଣ୍ଣନା କରୁଛନ୍ତି। ତାମାନେ ଲଗାଲଗି ହୋଇ ବା ଆମେ ଯଦି କହିବା ଠେଲା ଠେଲି ହୋଇ ଧକ୍କାଧକ୍କି ହୋଇ ମୁହାଁମୁହିଁ ଛିଡ଼ା ହେଇଛନ୍ତି। ଏ ପାହାଡ଼ ଆକୁ ମୁହଁ କରିଛି, ସେ ପାହାଡ଼ ତାକୁ ମୁହଁ କରିଛି। ସେଇ ଧର୍ମଦୁଆର ଘାଟିଠୁ, ତାହେଲେ ଏଇ ଘାଟିଟା ନାଁ ହେଉଛି ଧର୍ମଦୁଆର ଘାଟି। ତାହେଲେ ଧର୍ମଦୁଆର ଘାଟି କୋଉଠି ଥିଲା ନା କୋରାପୁଟରୁ ଲକ୍ଷ୍ମୀପୁର ଯିବା ବାଟରେ, ଲକ୍ଷ୍ମୀପୁର ଆଉ ଦେଢ଼ କୋଷ ଥିବ, ସେଇ ଯୋଉ ଦେଢ଼ କୋଷ ଥାଇ ଯୋଉ ଭୟଙ୍କର ଘାଟି ରାସ୍ତା ପଡ଼ିବ, ତା ନାଁ ଥିଲା ଧର୍ମଦୁଆର ଘାଟି। ସେଇ ଧର୍ମଦୁଆର ଘାଟି ପାଖରେ ଏପାଖୁ 40, ସେପାଖୁ 50 ପାହାଡ଼ ଠେଲା ଠେଲି ଧକ୍କାଧକ୍କି ହୋଇ ପରସ୍ପରକୁ ମୁହଁ କରିକି ଠିଆ ହୋଇଥାନ୍ତି। ଏବଂ ସେଇ ଧର୍ମଦୁଆର ଘାଟିଠୁ ଏବଂ ସେଇ ଯୋଉ ପାହାଡ଼ିଆ ରାସ୍ତା ଅଛି, ସେଇ ଘାଟିଠୁ ଉତ୍ତରକୁ କୋଷେ ଦୂରରେ ପଡ଼େ। ଯଦି ଆପଣ ଉତ୍ତରକୁ ଯିବେ, ସେଇଠି କୋଷେ ଦୂରରେ ଗୋଟିଏ ପାହାଡ଼ର ଅଣ୍ଟା ପାଖରେ, ତାମାନେ ଧର୍ମଦୁଆର ଘାଟିଠୁ ଉତ୍ତରକୁ କୋଷେ ଦୂରରେ ପଡ଼େ ଗୋଟିଏ ଛୋଟ ଗାଁ। ଏଇ ଉତ୍ତରକୁ ଗଲେ ଏଇଠି ଗୋଟିଏ ଛୋଟ ଗାଁ ଅଛି। ଆପଣମାନେ ମଧ୍ୟ ଯେତେବେଳେ ପାହାଡ଼ିଆ ରାସ୍ତାରେ ଯାଉଥିବେ, ସ୍ଥାନେ ସ୍ଥାନେ ଦେଖିବେ ପାହାଡ଼ର କୋଳରେ କିଛି କିଛି କୁଡ଼ିଆ ଦେଖିବାକୁ ପାଇବେ। ତାମାନେ କିଛି କିଛି ଛୋଟ ଛୋଟ ଗାଁ ସେଠି ଅଛି। ତେଣୁ ସେଇଠି ମଧ୍ୟ ଗୋପୀନାଥ ମହାନ୍ତି ଦେଖିଛନ୍ତି ଯେ ଉତ୍ତରକୁ କୋଷେ ଦୂରରେ ପଡ଼େ ଗୋଟିଏ ଛୋଟ ଗାଁ, ଗୋଟେ ଛୋଟ ଗାଁଟେ ଅଛି, ତା ନାଁ ହେଉଛି ସରସୁପଦର। ତା ନାଁ କ'ଣ? ସରସୁପଦର। ବୁଝିପାରୁଛନ୍ତି ନା? ଗୋଟିଏ ପାହାଡ଼ର ଢାଲୁରେ ଠିକ୍ ଅଣ୍ଟା ପାଖେ, ଢାଲୁ କହିଲେ ଆମେ ଜାଣିଛେ ଗଡ଼ାଣିଆ, ପାହାଡ଼ର ଗଡ଼ାଣିଆ ସ୍ଥାନରେ ଠିକ୍ ଅଣ୍ଟା ପାଖରେ, ମାନେ ପାହାଡ଼ର ଅଣ୍ଟା କହିଲେ କ'ଣ? ପାହାଡ଼ର ନିମ୍ନ ପ୍ରଦେଶରେ, ନିମ୍ନ ସ୍ଥାନରେ ନା ନାଇଁ, ସେଇଠି ଗୋଟିଏ ଛୋଟ ଗାଁଟେ ତା ବିଷୟରେ ବର୍ଣ୍ଣନା କରୁଛନ୍ତି, ଯାହାର ନାଁ ହେଉଛି ସରସୁପଦର। ବର୍ତ୍ତମାନ ଦେଖିବା କ'ଣ ଅଛି ନା ସେଇ ଗାଁରେ କ'ଣ ହେଇଛି ନା ପାଖ ପାଖ ହୋଇ ତିନି ଜାତି ଲୋକଙ୍କର ବସତି। ସେଇ ଗାଁରେ, ଯୋଉ ଗାଁଟି ପାହାଡ଼ର, ପାହାଡ଼ ଏଇଟା, ପାହାଡ଼ର ଅଣ୍ଟା ପାଖରେ ଗୋଟିଏ ଛୋଟ ଗାଁଟିଏ ସରସୁପଦର। ସେଇ ଗାଁରେ ପାଖ ପାଖ ହୋଇ ତିନି ଜାତି ଲୋକଙ୍କର ବସତି। ଆମ ଗାଁରେ କେତେ କେତେ ଲୋକ, କେତେ କେତେ ଜାତିର ଲୋକ ବାସ କରୁଛନ୍ତି, କିନ୍ତୁ ସରସୁପଦର ଗାଁରେ ତିନି ଜାତି ଲୋକଙ୍କର ବସତି ଦେଖିବାକୁ ମିଳେ। ବାସସ୍ଥାନ ଆମେ ଯେଉଁଟା କହୁଛେ, ତାଙ୍କ ଘର ଦେଖିବାକୁ ମିଳେ। ତିନି ମେଞ୍ଚ କୁଡ଼ିଆ ଘର, ମେଞ୍ଚା ମେଞ୍ଚା ହୋଇକି ତିନି ମେଞ୍ଚା, ମାନେ ଏଠି ଗୋଟେ ମେଞ୍ଚା, ଏଠି ଗୋଟେ ମେଞ୍ଚା, ଏଠି ଗୋଟେ ମେଞ୍ଚା, ଏଇଭଳି ଭାବରେ ତିନି ମେଞ୍ଚା କୁଡ଼ିଆ, ତିନି ମେଞ୍ଚ କୁଡ଼ିଆ ଘର ଦେଖିବାକୁ ମିଳେ। ଗୋଟେ ହେଲା କ'ଣ, କୋଉ କୋଉ ସାହି ନା ଗୋଟେ ହେଲା ଡମ୍ବ ସାହି, ଗୋଟେ ହେଲା ଗାଦବା ସାହି। ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ଡମ୍ବ ସାହି, ଗାଦବା ସାହି ଓ ପରଜା ସାହି, ତିନିଟା ସାହି। ବୁଝିପାରୁଛ ନା? ତିନି ମେଞ୍ଚି କୁଡ଼ିଆ ଘର। ସେଇ ତିନି ମେଞ୍ଚି କୁଡ଼ିଆ ଘରର କ'ଣ କ'ଣ ନା ଗୋଟେ ମେଞ୍ଚି ହେଲା ଆପଣଙ୍କର ଡମ୍ବ ସାହି, ଗୋଟେ ହେଲା ଗାଦବା ସାହି, ଆଉ ଗୋଟେ ହେଲା ପରଜା ସାହି। ହେଲା, ତାହେଲେ ଆମର ମୁଖ୍ୟ କଥା କୋଉଠିକି ବର୍ତ୍ତମାନ ଆମେ ଫୋକସ୍ କରିବା? ପରଜା ସାହି। ପରଜା ସାହି ଉପରକୁ ଆମେ ଆସିବା। ଧାଡ଼ି ଧାଡ଼ି କରି ଘର ଏବଂ ଯେଉଁ ଘର ସବୁ ଅଛି ସବୁ ଧାଡ଼ି ଧାଡ଼ିର ଘର। ଟଣିଅ ଝାଟିର ଚାଲିବାଡ଼ ଭିତରେ ସାବୁଜା ସାବୁଜା, ଆମେ ଯଦି କହିବା ଜୋଣା, ସାବୁଜା ସାବୁଜା, ଏଟା ଜୋଣା ହବ, ଜୋଣା କ୍ଷେତ, ଲଙ୍କା ମରିଚ କ୍ଷେତ, ଧୂଆଁ ପତ୍ର କ୍ଷେତ, ତା ସହିତ କ'ଣ ମାଣ୍ଡିଆ, ଅଳସୀ, ଜଡ଼ା ଓ କାନ୍ଦୁଲ। କାନ୍ଦୁଲ କହିଲେ ବଡ଼ ହରଡ଼, ବୁଝିପାରୁଛନ୍ତି ନା? ତାମାନେ କ'ଣ ହେଇଛି ନା ସେ ଗାଁରେ ଆମେ ଦେଖିଲେ ତିନି ସାହି, ଗୋଟେ ହେଲା ଡମ୍ବ ସାହି, ଗୋଟେ ହେଲା ଗାଦବା ସାହି, ଆଉ ଗୋଟେ ହେଲା ପରଜା ସାହି। ସେଠି ଧାଡ଼ି ଧାଡ଼ି କରି ଘର ଅଛି ଏବଂ ଘରର ଯଦି ଆମେ କହିବା କ'ଣ ଥାଏ ନା ଘରର ଝାଟି ଯଦି ଆମେ କହିବା ଟଣିଅ ଝାଟି। ଟଣିଅ କ'ଣ ନା ଗୋଟେ ଝାଟି, ଝାଟି ସବୁ ଦିଅନ୍ତି, ଦେଖିଥିବେ ସେସବୁ ଏରିଆରେ କ'ଣ ହେଉଥାଏ, ସେସବୁ ସ୍ଥାନମାନଙ୍କରେ ଟଣିଅ ଝାଟିର ବ୍ୟବହାର ହୋଇଥାଏ। ଏବଂ ଟଣିଅ ଝାଟିର ଜାଲିବାଡ଼ି ଭିତରେ ଟଣିଅ ଝାଟି ସବୁ ଥିବ, ଝାଟି ସବୁ ଝାଟି ପୋତା ହେଇଥିବ, ତାଙ୍କର ପାଚେରୀ ଯେଉଁଟାକୁ ଆମେ କହିବା ପାଚେରୀ ଭିତରେ ସେ ଝାଟିରେ ତାଙ୍କର ପାଚେରୀ କରିଥିବେ। ଆମେ ତ ପଥରରେ କରୁଛେ ନା, ଝାଟିରେ, ଝାଟିର ଜାଲିବାଡ଼ି ଭିତରେ ସାବୁଜା ସାବୁଜା ସବୁଜ ସବୁଜ ଜୋଣା ଜୋଣା ଜୋଣା, ଜୋଣା କହିଲେ ମକା, ସବୁଜ ସବୁଜ ମକା। ଦେଖନ୍ତୁ ଆଦିବାସୀ ଭାଷା ଉପରେ ତାଙ୍କର କେତେ ଜ୍ଞାନ ଥିଲା, କାହାର? ଗୋପୀନାଥ ମହାନ୍ତିଙ୍କର, ବୁଝିପାରୁଛନ୍ତି ନା? ତାହେଲେ ସବୁଜ ସବୁଜ ମକା କ୍ଷେତ, ଲଙ୍କା ମରିଚ କ୍ଷେତ, ଲଙ୍କା ମରିଚ ଆମେ ଜାଣିଛେ ଲଙ୍କା, ଏବଂ ଧୂଆଁ ପତ୍ର କ୍ଷେତ, ବୁଝିପାରୁଛନ୍ତି ନା? ଧୂଆଁ ପତ୍ର କ୍ଷେତ ତା ବାହାରେ। ଏବଂ ଆ ବାହାରେ କ'ଣ ଥିଲା? ଭିତରେ ସିନା ଦେଖନ୍ତୁ ଟଣିଅ ଝାଟି ଭିତରେ ଏଇ ଗଛ ସବୁ ଥିଲା, ମକା ଗଛ ମାନେ ଯେଉଁଟା ଜୋଣା କହନ୍ତି, ମକା ଗଛ ଥିଲା, ଲଙ୍କା ମରିଚ ଗଛ ଥିଲା, ଧୂଆଁ ପତ୍ର କ୍ଷେତ ଥିଲା। କିନ୍ତୁ ତାହା ବାହାରେ କ'ଣ କ'ଣ ଥିଲା? ବାହାରେ ଥିଲା ମାଣ୍ଡିଆ କ୍ଷେତ, ଅଳସୀ, ବାହାରେ ଥିଲା ମାଣ୍ଡିଆ, ଅଳସୀ ଏବଂ ଜଡ଼ା ଓ କାନ୍ଦୁଲ। କାନ୍ଦୁଲ କହିଲେ ବଡ଼ ହରଡ଼କୁ କାନ୍ଦୁଲ କୁହାଯାଏ, କାନ୍ଦୁଲ ଡାଲି ନା ନାଇଁ, ହରଡ଼ ଡାଲି, କାନ୍ଦୁଲ ଡାଲି, ଟିକେ ବଡ଼ ବଡ଼ ହରଡ଼ ହେଲା, ସେସବୁ ଗଛ ଥାଏ ବାହାରେ। ତାହେଲେ ଆଉ କ'ଣ ଲେଖକ କହୁଛନ୍ତି ଦେଖନ୍ତୁ, କହୁଛନ୍ତି ମୋଟ 22 ଘରର ବାସ। ତାହେଲେ କେତେ ଗଛ, କେତେ ଘର ଅଛି ଏଠି ନା 20 ଆଉ 2, ତାମାନେ କେତେ? 22। କିଭଳି ଭାବରେ ତାକୁ ବର୍ଣ୍ଣନା କରୁଛନ୍ତି ଦେଖନ୍ତୁ।
କ'ଣ ଲେଖୁଛନ୍ତି? ମୋଟ 22 ଘରର ବାସ ସେଠି, ମୋଟ 22ଟା ଘର ଥିଲା ସରସୁପଦର ଗାଁରେ, ହେଲା। ଏବଂ ଏଇ ଗାଁର ପରଜା ସାହିର, କାହା କଥା କୁହାହଉଛି ଏଠି? ପରଜା ସାହିର ଶୁକ୍ରୁଜାନି ବିଷୟରେ କୁହାଯାଉଛି। ପରଜା ସାହିର ଶୁକ୍ରୁ ଜାନି, ଶୁକ୍ରୁ ଜାନି ବିଷୟରେ କୁହାଯାଉଛି। ତାହେଲେ ଏଇ ଗାଁର ପରଜା ସାହିର ଶୁକ୍ରୁଜାନି କ'ଣ ଅଛି? ତାର ଟିକି ସଂସାରଟିକୁ ଘେନି ଖୁସି ବାସିରେ ହିଁ ଚଳୁଥିଲା। ତାହେଲେ ବର୍ତ୍ତମାନ ଆମର ଚରିତ୍ର ଆସିଗଲେ ଶୁକ୍ରୁଜାନି। ଶୁକ୍ରୁଜାନି କ'ଣ କରୁଛି? ସରସୁପଦରର ଯେଉଁ ଛୋଟ ଗାଁ ସରସୁପଦରର ପରଜା ସାହିର ଶୁକ୍ରୁଜାନି ତାର ଛୋଟ ସଂସାରକୁ ନେଇ, ତା ଛୋଟ ସଂସାରରେ କିଏ ଅଛନ୍ତି? ତାର ଦୁଇ ପୁଅ ଅଛନ୍ତି, ଦୁଇ ଝିଅ ଅଛନ୍ତି, ଆଉ ସେ ନିଜେ, ତାମାନେ ମୋଟ 5 ଜଣ। ଏଇ ଯେଉଁ ଛୋଟ ସଂସାରକୁ ନେଇ ସେ ଖୁସି ବାସିରେ ଚଳୁଥିଲା। ମାଣ୍ଡିଆ ପେଜ, ମାଣ୍ଡିଆ ପେଜ ଆମେ ସମସ୍ତେ ଜାଣିଛେ, ମାଣ୍ଡିଆ ଯାଉ। ଏଇ ମାଣ୍ଡିଆ ଯାଉ ମନ୍ଦିକ ସଞ୍ଜ ସକାଳେ କେବେ ଉଣା ହୋଇନାହିଁ। ମାଣ୍ଡିଆ ସେଠି ଚାଷ ହଉଥିଲା ନା, ତେଣୁ ମାଣ୍ଡିଆ ଯାଉ ଟିକକ ଆମେ ଯଦି କହିବା ସଞ୍ଜ ସକାଳେ କେବେ ଉଣା ହୋଇନାହିଁ। ତାମାନେ ଯେଉଁ ଆଦିବାସୀ ସରଳ ଜୀବନ ଏବଂ ସେମାନେ ଯେଉଁ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି, ଆମେ ଜାଣିଛେ ସମସ୍ତେ, ସେଇ ଜିନିଷତକ ମାନେ ଅଳ୍ପକରେ ସେମାନେ ସନ୍ତୁଷ୍ଟ। ତେଣୁ ସେଇ ମାଣ୍ଡିଆ ଯାଉ ତାକୁ ସଞ୍ଜ ସକାଳେ କେବେ ମଧ୍ୟ କମି ନାହିଁ, ଉଣା ହୋଇନାହିଁ। ଏବଂ ଅଣ୍ଟାର ଡୋରକୁ ଚାରି ଆଙ୍ଗୁଳିଆ କଉପୁନି ଖଣ୍ଡିଏ ଲେଖେ କେବେ ଅଭାବ ହୋଇନାହିଁ। ଭଲେ ମନ୍ଦେ ଚଳୁଛି। ତାମାନେ ସକାଳ ସଞ୍ଜକୁ ନିହାତି ଭାବରେ ତାଙ୍କୁ ମାଣ୍ଡିଆ ଯାଉ ଟିକେ ମିଳିଯାଉଛି ଖାଇବାକୁ। ଏବଂ ଅଣ୍ଟାର ଡୋରକୁ, ଶୁକ୍ରୁଜାନିର ଅଣ୍ଟାର ଡୋର, ଅଣ୍ଟାର ଫିତା, ଅଣ୍ଟାର ଫିତାକୁ ଚାରି ଆଙ୍ଗୁଳିଆ କଉପୁନି ଖଣ୍ଡିଏ। କଉପୁନି ଆମେ ସମସ୍ତେ କ'ଣ ଜାଣିଛେ? କଉପୁନି କ'ଣ ନା ଅନ୍ତଃ ବସ୍ତ୍ର ବା କାଛା ଯେଉଁଟାକୁ କହନ୍ତି, କଛିଆ ନା ଲେଙ୍ଗଟା କହନ୍ତି। ତେଣୁ ସେଇ ଯେଉଁ କଉପୁନି, ଏଇ କଉପୁନି ଅଣ୍ଟା ଡୋରରେ ଯେଉଁଟା ବନ୍ଧାଯାଏ, ସେଇ କଉପୁନି ଖଣ୍ଡିଏ ଲେଖେ କେବେ ଅଭାବ ହୋଇନାହିଁ। ଭଲ ମନ୍ଦରେ, ଭଲରେ ହଉ ମନ୍ଦରେ ହଉ, ଶୁକ୍ରୁଜାନି ତାର ଛୋଟ ପରିବାର ସାଙ୍ଗରେ ହସ ଖୁସିରେ ଚଳୁଛି। ତାପରେ କ'ଣ କହୁଛନ୍ତି ଲେଖକ ଦେଖିବା।